ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଲଜ୍ଜା। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବାକୁ ଯାଇ ହେଲେ ଗଣଦୁଷ୍କର୍ମର ଶିକାର। ଏଭଳି କିଛି ଲଜ୍ଜାଜନକ ଘଟଣାର ସୂଚନା ଆସିଛି ଓଡ଼ିଶାର ବେଶ୍ ଜଣାଶୁଣା ପର୍ଯ୍ୟଟନସ୍ଥଳୀ ଗୋପାଳପୁରର ବେଳାଭୂମିରୁ। ଗୋପାଳପୁରରେ ଯୁବତୀଙ୍କୁ 10 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିବା ପରେ ଏହି ସ୍ଥାନକୁ ଆସୁଥିବା ପର୍ଯ୍ୟଟକଙ୍କ ମନରେ ବସିଛି ଭୟ। ଗଞ୍ଜାମର ଏହି ପର୍ଯ୍ୟଟନସ୍ଥଳୀ ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ଏଭଳି ଘଟଣା କିପରି ଓ କେଉଁ ପରିସ୍ଥିତିରେ ଘଟିଲା, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ, ଜିଲ୍ଲା ବାହାରର ଜଣେ ଯୁବତୀ ବ୍ରହ୍ମପୁରର ଏକ ଶିକ୍ଷାନୁଷ୍ଠାନରେ ରହି ପାଠ ପଢୁଥିବା ବେଳେ ଗତକାଲି ଅପରାହ୍ନରେ ନିଜର ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ଉଭୟ ପାନ୍ଥନିବାସ ପଛପଟ ବେଳାଭୂମିରେ ବସିଥିବା ସମୟରେ ପାଖ ଅଞ୍ଚଳର 10 ଜଣ ଯୁବକ ସେମାନଙ୍କ ପିଛା କରି ସେଠାରେ ପହଞ୍ଚିଥିଲେ। ଉଭୟ ନିଛାଟିଆ ସ୍ଥାନରେ ବସିଥିବା ଦେଖି ସମ୍ପୃକ୍ତ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଫଟୋ ଉଠାଇବା ସହ ଭାଇରାଲ କରିବାର ଧମକ ଦେଇଥିଲେ ଦୁର୍ବୃତ୍ତମାନେ। ଭୟଭୀତ ହୋଇ କାକୁତି ମିନତି ହୋଇଥିଲେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ଜଣକ। କିନ୍ତୁ ସବୁ ପରେ ବି ଶୁଣି ନଥିଲେ ଏହି ନରଭକ୍ଷୀ ଚାଣ୍ଡାଳମାନେ। ପ୍ରଥମତଃ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ଠାରୁ ଟଙ୍କା ଛଡ଼ାଇଥିଲେ ଓ ପରେ ପୁରୁଷ ବନ୍ଧୁଙ୍କୁ କାବୁ କରି ତିନି ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରି ଚମ୍ପଟ ମାରିଥିଲେ। ଘଟଣା ଦିନ ରାତି ପ୍ରାୟ 10:30 ସମୟରେ ଥାନାରେ ପହଞ୍ଚି ପୁରା ଘଟଣା କହିବା ପରେ ପୁରୁଷ ବନ୍ଧୁଙ୍କ ସହ ଅଭିଯୁକ୍ତମାନଙ୍କୁ ଧରିବାକୁ ବାହାରିଥିଲା ବ୍ରହ୍ମପୁର ପୋଲିସ। ଖୋଜାଖୋଜି ସମୟରେ ଡୁରା ଓଭରବ୍ରିଜ ନିକଟରେ ଥିବା ଚାରି ଜଣଙ୍କ ମଧ୍ୟରୁ ପୁଲିସ ଗାଡ଼ି ଦେଖି ଦୁଇ ଜଣ ଖସି ପଳାଇଥିବା ବେଳେ ଦୁଇ ଜଣଙ୍କୁ ପୁରୁଷ ବନ୍ଧୁଙ୍କ ଦ୍ୱାରା ଚିହ୍ନଟ କରାଯାଇ ଗିରଫ କରାଯାଇଛି। ସେହି ଦୁଇ ଦୁର୍ବୃତ୍ତଙ୍କୁ ଥାନାକୁ ଆଣି ପଚରା ଉଚରା ବେଳେ ଅନ୍ୟ ଆଠ ଜଣ ମଧ୍ୟ ସେହି ପାଖ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁର ପୋଲିସର ଏକ ସ୍ପେଶାଲ ଟିମ୍ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ହିଞ୍ଜିଳିକାଟୁ ଅଞ୍ଚଳରୁ ଓ ଅନ୍ୟ ତିନି ଜଣଙ୍କୁ ତାର ପାଖ ଅଞ୍ଚଳରୁ ଗିରଫ କରିଛି। ଗୋପାଳପୁର ଥାନାରେ ବ୍ରହ୍ମପୁର ଏସ୍ପି, ବ୍ରହ୍ମପୁର ଏସ୍ଡିପିଓ ଓ ଡିଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ଆଗରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଏଥିସହ ଘଟଣାର ଅଧିକ ତଦନ୍ତ ପାଇଁ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ତିନିଟା ବାଇକରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ ଦିଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି 1, 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଇଏ ଯୋଉ ଆଇସୋଲେଟେଡ ସ୍ପଟ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଇଏ ଯୋଉ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯୋଉ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଆଗକୁ ଏଇ ଘଟଣା ନ ଘଟିବା ପାଇଁ କଣ କରାଯିବ?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକଲ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି ଦିଟା ଭେହିକଲ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ, ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯୋଉ ଅଲ୍ ଟେରେନ୍ ଭେହିକଲର ଯୋଉ ପେଟ୍ରୋଲିଂ ଅଛି, ସେଟା କଣ୍ଟିନ୍ୟୁଅସଲି ଆମେ କରିବୁ।
ବିଚରେ
ନୋ, ମାନେ ଯେତେବେଳେ ପେଟ୍ରୋଲିଂ ଗାଡ଼ି ବି ସେଇ ଜାଗାରେ ଆମର ଗୋଟେ ଅଲ୍ ଟେରେନ୍ ଭେହିକଲ ଅଛି, ମୁଁ ସେଟା ଆଣିବେ, ଆପଣମାନେ ବି ସମସ୍ତେ ଦେଖିପାରିବେ। ସେ ପେଟ୍ରୋଲିଂ ସେଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ। ସେ ପେଟ୍ରୋଲିଂ ବି ଆମେ କରାଉଛୁ। ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ ସ୍ପଟ ଅଛି, ସେଠି ଅନ୍ଧେରା ଥିଲା, କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ ହେଲା, ସେତେବେଳେ ପୁଣି ତାଙ୍କର ଏ ଯୋଉ ରେପ୍ଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିସ୍ କଣ୍ଟିନ୍ୟୁ କଲେ।
ସକାଳୁ ମୁଁ ଆ ବିଷୟରେ ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ, ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।
ଗଞ୍ଜାମରୁ ଅଲୁ ଜୟପ୍ରକାଶଙ୍କ ସହ ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।